ଛୋଟ ରଥରେ ବଡ଼ ଠାକୁରଙ୍କୁ ବସାଇ ବାହୁଡ଼ାଯାତ୍ରା ପାଳିଲେ ଛୋଟ ପିଲାମାନେ। କୋରାପୁଟ ସହରର ଗାନ୍ଧିନଗରରେ ଛୋଟ ପିଲାମାନେ ଛୋଟ ରଥରେ ବଡ଼ ଠାକୁରଙ୍କୁ ବସାଇ ବାହୁଡ଼ାଯାତ୍ରା ପାଳିଛନ୍ତି। ପିଲାମାନେ ଛୋଟ ରଥ ତିଆରି କରିଥିବା ବେଳେ ସାହିର ବୟସ୍କ ଲୋକମାନେ ପିଲାମାନଙ୍କୁ ସହାୟତା କରିଥିଲେ। ଏହି ପିଲାମାନେ ରଥଯାତ୍ରା ମଧ୍ୟ ପାଳନ କରିଥିଲେ। ଭାରତବାସୀଙ୍କୁ କରୋନା କବଳରୁ ରକ୍ଷା କରିବାକୁ ଠାକୁରଙ୍କୁ ପ୍ରାର୍ଥନା କରିଥିବା ଜଣେ କୁନି ଭକ୍ତ ପ୍ରକାଶ କରିଛନ୍ତି।
ମାନେ ରଥଯାତ୍ରା କରିଲୁ, ଆଜି ବାହୁଡ଼ା ଯାତ୍ରା କରୁଛୁ। ଆଜି ଆମେ ରଥଯାତ୍ରା ଆମେ ଛୋଟ ପିଲାମାନେ ମିଶି କରିଛୁ ରଥକୁ। ଆମେ ଆଜି ରଥ ଟାଣିଲୁ ଆଉ ଆମେ ଆଜି ଛୋଟ ରଥରେ ବଡ଼ ଠାକୁରଙ୍କୁ ବସେଇଛୁ। ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ କରୋନାଠୁ ଆମକୁ ରକ୍ଷା କରିବେ ଆଉ ଖୁବ୍ ଶୀଘ୍ର କରୋନାକୁ ନାଶ ବି କରିଦେବେ।